Hello friend, Jay Jagannath. Welcome to my channel Gadha Method. Hope so କି ପ୍ରିପାରେସନ ବଢ଼ିଆ ସେ ଚାଲିଛି। ଜାନୁଆରୀ 30 ତାରିଖ ସୁଦ୍ଧା ତମମାନଙ୍କର ନୋଟିଫିକେସନ ଆସିଯିବ OCS prelim ପାଇଁ। 3 ମାସ ତମ ପାଖରେ ଆଜିଠୁ ଟାଇମ୍ ଅଛି। ଜବରଦସ୍ତ ପାଠ ପଢ। ଯୋଉମାନେ ସିରିୟସଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଇଂଲିଶରେ ଫେଲ୍ ହଉଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୋର ଗ୍ୟାରେଣ୍ଟି ସେମାନଙ୍କୁ କେମିତି ସେମାନେ କ୍ୱାଲିଫାଇ କରିପାରିବେ। ପଛ ବର୍ଷର ଅସୁବିଧା ହେଲା ଯେ ଲାଷ୍ଟ ମନ୍ଥରେ କେତେ ପିଲା ଥିଲେ, ତାଙ୍କର ଗୁଡ୍ ଲକ୍ ଯେ ଯେତିକି ପଢେଇଥିଲି ତା ଭିତରୁ ପଡିଗଲା। ବଟ୍ ସବୁ ବର୍ଷ ଚାନ୍ସ ଆମେ ନେଇପାରିବା ନାହିଁ। ମୁଁ ତୁମକୁ ଟ୍ରାନ୍ସଲେସନ ଅଲରେଡି ଇଂଲିଶର ଛାଡ଼ି ଦେଇଥିଲି ଓଡ଼ିଆ ଟୁ ଇଂଲିଶ, ବଟ୍ ଇଏ ଓଡ଼ିଆ ପେପରରେ ଗୋଟେ 30 ମାର୍କ କୋଶ୍ଚିନ୍ ପଚାରେ ଇଂଲିଶ ଟୁ ଓଡ଼ିଆ ଲାଙ୍ଗୁଏଜ, ମାନେ ଓଡ଼ିଆରେ କନଭର୍ଟ କରିବା ପାଇଁ। ଏଟା OJS ପିଲାମାନଙ୍କର ବି ପଚାରେ ଆଉ ତମର OAS ପିଲାମାନଙ୍କର ବି ପଚାରେ। ତେଣୁ ଆଜି ସେଇ 30 ମାର୍କ ଡିସ୍କସନ କରିଦେବି। ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ସେଇଟା ଟିକେ ଛାଡ଼ି ଦିଅନ୍ତୁ, ସବୁ ହେଇଗଲା, ଖାଲି ଏଇ ପୋର୍ସନଟା ରହିଗଲା। ମୁଁ ଆଜି ସେଇଟାକୁ ଛାଡ଼ି ଦଉଛି। ଆର ବହୁତ ଗୁଡେ ରୁଲ ଥାଏ, ବଟ୍ ଆମେ ଗୋଟିଏ କମନ ରୁଲ ଆପ୍ଲାଏ କରିବା। ଜେନେରାଲ କ୍ଲାସରେ ତ ବହୁତ ପ୍ରୋସେସ ଅଛି, ବଟ୍ ଗୋଟିଏ ସର୍ଟନ ରୁଲ ମୁଁ ତୁମକୁ ବତେଇବି ଯୋଉଥିରେ ତମର ପ୍ରାୟତଃ ବନିଯିବ। ସେଇ ହିସାବରେ ଆମେ କାମ କରିବା, ଯୋଉଟା ଆମର motto. Sir, first of all ସେଣ୍ଟେନ୍ସକୁ ଭାଙ୍ଗିଦବ। ଦେଖ, ଏଠି ହ୍ୱିଚ୍ ଲାଗିଛି, ହ୍ୱିଚ୍ ଟୁକୁ ଏଇଟୁକୁ ଭାଙ୍ଗିଦବ। ଏଇଟା ଆଉ ଗୋଟେ ସେଣ୍ଟେନ୍ସ, ଆ ଦେହରେ ହାତ ମାରିବନି। ଆମେ ଏବେ ପଛଟା ଦେଖିବା, ଫ୍ୟାମିଲି ଯାଏ ଦେଖିବା, କାରଣ ଏତିକି ଭଙ୍ଗା ହେଇଛି। ପଛ ଭିତରେ ଦେଖିବ ଭର୍ବ କୋଉଠି ଅଛି। ତାହେଲେ ଭର୍ବ କୋଉଠି ଅଛି ନା ଏଇଟା କମ୍ ଅପ୍। ସକାଳେ କାଲି ପଢିଥିଲେ, କମ୍ ଅପ୍ ମାନେ ଜନ୍ମ ହବା। ସବୁବେଳେ ଫ୍ରେଜ ମର୍ଣ୍ଣିଂ ଏଡିଟୋରିଆଲରେ ଆମେ ପଢୁଛେ ସକାଳ 7ଟା ବେଳେ, ସେଇଟା ତମକୁ ଏଠି ବହୁତ ମଦଦ କରିବ। ତାକୁ ବି ଆମେ ଇଂଲିଶରେ ଓଡ଼ିଆରେ କନଭର୍ଟ କରୁଛେ, ପୁରା ପେପରଟାକୁ ଏଡିଟୋରିଆଲଟାକୁ କନଭର୍ଟ କରୁଛେ, ଆଡିୟମ୍ସ ଡିସ୍କସନ କରୁଛେ, ଫ୍ରେଜେସ୍ ଡିସ୍କସନ କରୁଛେ, ସବୁ ଡିସ୍କସନ କରୁଛେ। ତ ସେମିତି ଯୋଉ ଭର୍ବଟା ରହିଲା ଆମର, ଭର୍ବକୁ ଛାଡ଼ିଦବ। ଛାଡ଼ିଦେଲା ପରେ ଭର୍ବ ପଛକୁ କଣ କରିବ ନା ଗୋଟିଏ ଗୋଟିଏ କରି ନମ୍ବରିଂ କରିଯିବ। ଦେଖ, ଓଡ଼ିଶା ଏଠି ତା ପୂର୍ବକୁ ଅଛି, 1 ନମ୍ବର ଦେଲି। ଓଡ଼ିଶା ପୂର୍ବରୁ ଇନ୍ ଅଛି, ତାକୁ 2 ନମ୍ବର ଦେଲି। Of journalism, father of journalism, ଇଏ ଗୋଟିଏ ୱାର୍ଡ, ତାକୁ ଭାଙ୍ଗିଦେଲେ ହବ, କିନ୍ତୁ ତମେ ଜାଣିଛ। ଆକୁ ମୁଁ 3 ନମ୍ବର ଦେଲି। ତାପରେ ଦଟା ତାଙ୍କ ସହିତ ଥାଏ, ତାକୁ ନମ୍ବରିଂ ଦବା ଦରକାର ନାହିଁ। ଆକୁ ମୁଁ ଦେଲି 4 ନମ୍ବର। ଏବେ ସରିଗଲା। ସରିଗଲା ପରେ ଏବେ ସେଣ୍ଟେନ୍ସ ମୁଁ ଲାଷ୍ଟକୁ ପଳେଇ ଆସିବି। ଲାଷ୍ଟ ମାନେ ଏତିକି, କାରଣ ଆମେ ଏତିକିରୁ ଆଡକୁ ଯିବାନି, କାରଣ ଇଏ ହଉଛି ସେକେଣ୍ଡ ସେଣ୍ଟେନ୍ସ, ଆମେ ଆ ପଛକୁ ଯିବା। ତେଣୁ ଏଇଟାକୁ ମୁଁ ଦେଇଦେଲି କେତେ ନମ୍ବର ନା 5 ନମ୍ବର। ଏ ବେଙ୍ଗଲୀ ଫ୍ୟାମିଲିକୁ ଦେଲି 5 ନମ୍ବର। ବାକି ଆଉ ରହିଲାନି। କମ୍ ଅପ୍ ତ ଭର୍ବ ଅଛି, ଆଉ ଯାହା ମାନେ ଜନ୍ମ ହବା, ଆସିବା, ଆଉ ଏଟାକୁ ମୁଁ ଲାଷ୍ଟକୁ ଫୋପାଡ଼ି ଦେବି। ଏବେ ମୁଁ ସେଇ ହିସାବରେ ଆରେଞ୍ଜମେଣ୍ଟ କରିବି, ତୁକା ମାରିକି ବାହାରି ଯିବ ଆମର ଓଡ଼ିଆ ପିଲାମାନେ। ଦେଖ, ଫାଷ୍ଟ ଲେଖିଲି ଓଡ଼ିଶାରେ। ଦେଖ, ଲେଖିଛି ଓଡ଼ିଶାରେ। କେମିତି ନା ଓଡ଼ିଶା ମାନେ ଓଡ଼ିଶା, ଇନ୍ ମାନେ ରେ। ଦେଖ, 2 ନମ୍ବର ଲେଖିଲି ରେ। ସାମ୍ବାଦିକତାର ବାପା, ଦେଖ, ସାମ୍ବାଦିକତାର ପିତା ଲେଖିଛି। ତାପରେ ଦେଖ, 4 ନମ୍ବର ଅଛି ଗୌରୀ ଶଙ୍କର ରାୟ। ଦେଖ, ଗୌରୀ ଶଙ୍କର ରାୟ। ତାପରେ 5 ନମ୍ବର କଣ ଦେଇଛି ଏଟାକୁ? ଏ ବେଙ୍ଗଲୀ ଫ୍ୟାମିଲି, ଏକ ବଙ୍ଗୀୟ ପରିବାରରୁ ରୁ ଆସିଛନ୍ତି। କମ୍ ଅପ୍ ମାନେ ଏଇଥିରୁ ଆସିଛନ୍ତି, ରୁ ଆସିଥିଲେ, କାରଣ ଏଟା ପାଷ୍ଟରେ ଅଛି, କେମ୍ ଅପ୍ ଅଛି। ଦେଖ, ସରିଗଲା ପ୍ରଥମ ସେଣ୍ଟେନ୍ସ। ଏବେ କିଛି ନାହିଁ, ତମକୁ ୱାର୍ଡ ନ ଜାଣିଲେ ବି ମନରେ ପଶିଯିବ ୱାର୍ଡ ଏମିତି ଭାଙ୍ଗିକିନା। ଆମେ କଣ କରୁଛେ, ପୁରା ସେଣ୍ଟେନ୍ସ ଟାକୁ ପଢୁଛେ ବୋଲି ଆମକୁ ୱାର୍ଡ ବୁଝା ପଡୁନି, ୟା ତ ବୁଝା ପଡୁଛି, ଆମକୁ ସଜେଇକି ଲେଖାଯିବା ଆସୁନି। ତେଣୁ ଇଏ ହଉଛି ତାର ବେଷ୍ଟ ତରିକା। ମୁଁ ଭାବେ ଯେ ଗଧରୁ ଗଧ ପିଲା ବି ଆକୁ କରିପାରିବ, ତମମାନେ ତ ଅଲରେଡି ଟ୍ୟାଲେଣ୍ଟେଡ। ଚାଲ ସେକେଣ୍ଡଟା ଦେଖିବା। ସେକେଣ୍ଡଟାରେ ଦେଖ, ଭର୍ବ ଏଇଠି ଅଛି, which had been already ଦେଇଦେଇଛି, ହାଡ ବିନ୍ ଡୋମିସିଲ୍ଡ। ତ ଏଇ ଭର୍ବ ଫର୍ମାଟକୁ ଆମେ ଛାଡ଼ିଦବା। ଭର୍ବ ପୂର୍ବରୁ ଅଛି କିଏ? ଯାହା ହ୍ୱିଚ୍। ଦେଖ, ହ୍ୱିଚ୍ ମୁଁ ଏଠି ଲେଖିଦେଲି 1 ନମ୍ବର। ତାପରେ ଭର୍ବକୁ ଛାଡ଼ିଦେବି, ତାପରେ ସେଣ୍ଟେନ୍ସ ଲାଷ୍ଟକୁ ପଳେଇ ଆସିବି, କାରଣ ଭର୍ବ ପୂର୍ବରୁ ନମ୍ବରିଂ କରିଯିବି, ଯୋଉଠି ସରିବ ସେଣ୍ଟେନ୍ସ ଲାଷ୍ଟରୁ ନମ୍ବରିଂ କରିବି। ସେଣ୍ଟେନ୍ସ 16 ସେଞ୍ଚୁରୀ ହେଲା 2 ନମ୍ବର। ତାପରେ ଇନ୍ ହେଲା କେତେ ନା ଇନ୍ ହବ 3 ନମ୍ବର। ତାପରେ ମୋଗଲ କନକ୍ୱେଷ୍ଟ ଏଟା ହବ 4 ନମ୍ବର। ତାପରେ ସିନ୍ସ ଏଟା ହବ 5 ନମ୍ବର। ଇନ୍ ଓଡ଼ିଶା, ଓଡ଼ିଶା ମାରିବା ଆଗ 6 ନମ୍ବର, ତାପରେ ଇନ୍ ଟା ମାରିବ 7 ନମ୍ବର। ମୁଁ ସେମିତି ଖଞ୍ଜିଯିବି। ଦେଖ, ହ୍ୱିଚ୍ କୁ ମାରିଥିଲି 1 ନମ୍ବର, ଦେଖ ଯାହା ମାରିଛି। ତାପରେ ଆକୁ ମାରିଥିଲି 2 ନମ୍ବର, ଦେଖ ଲେଖିଛି ଷୋଡ଼ଶ ଶତାବ୍ଦୀ। ତାପରେ ଇନ୍ କୁ ମାରିଛି 3 ନମ୍ବର, ଦେଖ ରେ ଲେଖିଛି। ତାପରେ ଲେଖିଛି ମୋଗଲ ଇଏ, ଦେଖ ଲେଖିଛି ମୋଗଲ ଜିତିବା, ସିଧା ଲେଖି ଲେଖି ଚାଲିଛି। ତାପରେ ସିନ୍ସ ଦ ମାନେ ପରଠାରୁ, ୟା ଠାରୁ ଖାଲି ଲେଖିଲେ ଚଳିବ, ଠାରୁ। ତାପରେ ଓଡ଼ିଶା, ଦେଖ ଓଡ଼ିଶା। ତାପରେ ଇନି ରେ, ଦେଖ ରେ। ତାପରେ ଭର୍ବ ଆସିବ ହାଡ ବିନ୍ ଡୋମିସାଇଲ୍ଡ ମାନେ ରହି ଆସୁଥିଲେ।
ଦେଖ, ରହି ଆସିଥିଲେ। This is the concept. କେତେ ସହଜିଆ ଦେଖ। ତମେ କଣ କରୁଛ? ପୁରା ପଢି ଦଉଛ, ତାକୁ ଓଡ଼ିଆ ଟ୍ରାନ୍ସଲେସନ କରୁଛ, ତାକୁ ଲେଖୁଛ, ଫେରେ ସେଥିରେ ଲେଖିଲା ବେଳେ ବି ଏପଟ ସେପଟ ହଉଛି। ମୁଣ୍ଡ ଖରାପ କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ମୋ ତରଫରୁ ଗ୍ୟାରେଣ୍ଟି। ବିଲକୁଲ ମତେ କଣ୍ଟାକ୍ଟ କରିପାରିବ। ଅଲରେଡି ନୂଆ ବ୍ୟାଚ୍ ଜାନୁଆରୀ 2ରୁ ଷ୍ଟାର୍ଟ ହେବାକୁ ଯାଉଛି, ତ online, offline both facilities available. ବିଲକୁଲ କଣ୍ଟାକ୍ଟ କରିପାରିବ। ଚାଲ, ନେକ୍ସଟ ପ୍ରୋସିଡ କରିବା। His ଆନସେଷ୍ଟର୍ସ, ଦେଖ ଲେଖିଲା his ଆନସେଷ୍ଟର୍ସ। ଏଗୁଡ଼ା ଆମକୁ କିଛି ପଢିବା ଦରକାର ନାହିଁ, କାରଣ ଆମକୁ ଭର୍ବରୁ ହିଁ ଧରିବାକୁ ପଡିବ। ଦେଖ, ମୁଁ ଭର୍ବ ଧରିଦେଲି। କଣ ଲେଖିଲା? ହାଡ କମ୍। ଯଦି ମୁଁ ଭର୍ବ ଧରିଦେଲି, ଭର୍ବ ପୂର୍ବରୁ ମାରିବି 1 ନମ୍ବର his ଆନସେଷ୍ଟର୍ସ। His ଆନସେଷ୍ଟର ଗୋଟିଏ ୱାର୍ଡ। ନହେଲେ ଯଦି ମାଇ ପାପା, ଆଗ ପାପା ଲେଖିବି, ପଛରେ ମାଇ ଲେଖିବି, ତେଢା ହେଇଯିବ। କେମିତି ନା ଫାଦର ମୋର ଏମିତି ହେଇଯିବ। ତେଣୁ ମୋ ପାପା ଏକାଠି ରଖିଥିବ, ଇଏ ଗୋଟିଏ ୱାର୍ଡ। ଫେରେ ସେଣ୍ଟେନ୍ସକୁ ଲାଷ୍ଟକୁ ପଳେଇବ, କିଛି ଅସୁବିଧା ନାହିଁ। ମାନେ ଯୋଉ ମାନେ 100% ତମକୁ ସବୁବେଳେ କାମ କରିବ ଏଇଟା, କିଛି ଅସୁବିଧା ନାହିଁ। ଦେଖ, ଲାଷ୍ଟକୁ ପଳେଇଲି। ଦେଖ, ଏଇଟା ଗୋଟେ ନା। ଇଏ କିଏ ନା ବଙ୍ଗଲ ରାଜ୍ୟପାଳ। ଆକୁ ମାରିଲି ମୁଁ 2 ନମ୍ବର। ତାପରେ ଅଣ୍ଡର ମାରିଲି ଆକୁ 3 ନମ୍ବର। ତାପରେ ଆସେସ୍ ରେଭିନ୍ୟୁ ଆସେସମେଣ୍ଟ, ଆକୁ ମାରିଲି 4 ନମ୍ବର। ଫାଷ୍ଟ କୁ ମାରିଲି କେତେ ଥର ଇଏ ଫାଷ୍ଟ ରେଭିନ୍ୟୁ ଆସେସ୍ ମାରିଲି 4 ନମ୍ବର। ଇନ୍ କୁ ମାରିଲି କେତେ ନମ୍ବର ନା 5 ନମ୍ବର। ଆସିଷ୍ଟ କୁ ମାରିଲି କେତେ ନମ୍ବର ନା 6 ନମ୍ବର। ତାପରେ ଆକୁ ମାରିଲି କେତେ ନମ୍ବର ନା 7 ନମ୍ବର। ଆକୁ ମାରିଲି କେତେ ନମ୍ବର ନା 8 ନମ୍ବର। ଇଏ ହେଲା ଆମର କନସେପ୍ଟ। ମୁଁ ଗୋଟି ଗୋଟି କିନା ଦେଖିଯିବି। ଚାଲ ଦେଖିବା। His ମୂଳରୁ ଦେଖିଯିବେ। 1 ନମ୍ବର his ଆନସେଷ୍ଟର୍ସ। ଆନସେଷ୍ଟର୍ସ ମାନେ ପୂର୍ବପୁରୁଷ ମାନେ। ତାପରେ ଆସିବି ଗଭର୍ଣ୍ଣର ଅଫ ଅମକ ଇଏ ଦେଲି ବଙ୍ଗଳାର ରାଜ୍ୟପାଳ ଟୋଡର ମାଲସ୍କ ମାନେ ଇଏ ଲେଖିଛି। ତା ଅଣ୍ଡର ମାନେ ଅଦର ମାନେ ଅଧୀନରେ। ତାପରେ ଦେଖ ଲେଖିଛି ପ୍ରଥମ ରେଭିନ୍ୟୁ ଆସେସମେଣ୍ଟ। ଇଏ ହଉଛି ଗୋଟିଏ ୱାର୍ଡ। ଦେଖ, ପ୍ରଥମ ରାଜସ୍ୱ ମୂଲ୍ୟାଙ୍କନ। ତାପରେ ଲେଖିଛି ଇନ୍। ଇନ୍ ମାନେ ରେ, ଦେଖ ଲେଖିଦେଇଛି। ଆସିଷ୍ଟ, ଆସିଷ୍ଟ ମାନେ ଦେଖ ସହାୟତା। ତାପରେ ଟୁ ମାନେ କରିବାକୁ। ତାପରେ ଓଡ଼ିଶା, ଦେଖ ଓଡ଼ିଶା, ତାପରେ ଟୁ, ତାପରେ ଓଡ଼ିଶାକୁ ଆସିଥିଲେ। ୟା ଓଡ଼ିଶାକୁ ହଟେଇ ଦେଇଛି, ଓଡ଼ିଶା ହାଡ କମ୍ ମାନେ ହେଲା ଆସିଥିଲେ। ଇଏ ହେଲା ତରିକା। ଲାଷ୍ଟରେ ଭର୍ବ ପଚାରି ଫୋପାଡ଼ି ଦେଇଛି। ସବୁବେଳେ ମନେ ରଖିବ, ଭର୍ବକୁ ଲାଷ୍ଟକୁ ଫୋପାଡ଼ି ଦବ, ତା ପଛରୁ ଆଗ ନମ୍ବରିଂ କରି ଆସିବ। ଯୋଉଠି ସରିଗଲା ଫେରେ ସେଣ୍ଟେନ୍ସ ଲାଷ୍ଟରୁ ନମ୍ବରିଂ କରିଯିବ। ହେଲେ ସେଣ୍ଟେନ୍ସ ସଜାଡ଼ିବା ପାଇଁ ସୁବିଧା, ଗୋଟି ଗୋଟି କପି କରିଦେବା ପାଇଁ ବି ସୁବିଧା। ହଁ, ବେଳେ ବେଳେ ଗୋଟିଏ ଗୋଟିଏ ଓଡ଼ିଆ ତମର ମନେ ପଡେନି, ସେଟା ଟିକେ ପ୍ରୋବ୍ଲେମ ହୁଏ। ମୁଁ ସେଇଥିପାଇଁ କହୁଛି, ଏଡିଟୋରିଆଲ ଲାଇଭ ମର୍ଣ୍ଣିଂରେ ମୁଁ ତମରି ମାନଙ୍କ ପାଇଁ ଧରିକି ଆସୁଛି। ପୁରା ଇଂଲିଶ ଏଡିଟୋରିଆଲ ହିନ୍ଦୁର ପୁରା ଇଂଲିଶରୁ ଓଡ଼ିଆ ଆମେ କନଭର୍ଟ କରୁଛେ। ଡେଲି ଆଟେଣ୍ଡ କର, ବହୁତ ଗୁଡେ ନଲେଜ ମିଳିବ, ୱାର୍ଡସ ମିଳିବ, ତମକୁ ଲେଖିପାରିବ। ଫ୍ରେଜାଲ ଗୁଡା ବହୁତ ଡିସ୍କସନ ଆମେ ସେଥିରେ କରୁଛେ। କମ୍ ଅଫ୍ ଅଲରେଡି ଆମେ ପ୍ରାୟ ଥର ଟାଇମ ଡିସ୍କସନ କରିସାରିଲେଣି। ଆଜି ଗୋଟେ ଥିଲା କଲ୍ ଆଉ ଗୋଟେ ଟେକ୍ ଥିଲା। ଏଇ ଦିଟା ଫ୍ରେଜ ଉପରେ ପୁରା ଡିସ୍କସନ ଆମେ କରିଥିଲେ ମର୍ଣ୍ଣିଂ ଏଡିଟୋରିଆଲରେ। ନେକ୍ସଟ ପ୍ରୋସିଡ କରିବା। ତାପରେ ଫେରେ ଭର୍ବ ଧରିଆ, ହାଡ ବିନ୍। ଭର୍ବ ଧଇଲି ମୁଁ, ହାଡ ବିନ୍ ମାନେ ଖତମ। ଏବେ ସିନ୍ସଟା ଲାଷ୍ଟରେ ଲଗେଇ ପାରିବ, ଫାଷ୍ଟରେ ବି ଲଗେଇ ପାରିବ। ତେଣୁ ମୁଁ ଲାଷ୍ଟରେ ଫାଷ୍ଟ ଲଗେଇଛି, ସେବେଠାରୁ ସରିଲା। କାରଣ ତାପରେ ଆସିବ his family ହେଲା 1 ନମ୍ବର। ତାପରେ ଏଭର ସିନ୍ସ ମାନେ ସେବେଠାରୁ, ଆଗକୁ ଛାଡ଼ିଦବ, କାରଣ ମୁଁ ଅଲରେଡି ସେବେଠାରୁ ଲେଖି ସାରିଛି। His family ହେଲା 1 ନମ୍ବର। ତାପରେ ସର୍ଭିସ ଆଣିବ, ଗଭର୍ଣ୍ଣମେଣ୍ଟ ଆଣିବ, ତାପରେ ଇନ୍ ଆଣିବ, ଏମିତି ଖଞ୍ଜି ଆସିବ। ତାଙ୍କର ପରିବାର ଦେଖ ଆଇଲା। ତାପରେ ସର୍ଭିସ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ମାନେ ସରକାରୀ ସେବା। ଇନ୍ ମାନେ କେତେବେଳେ ନା ରେ। ତାପରେ ଥିଲେ, ହାଡ ବିନ୍, ସେବେଠୁ ରହି ଆସୁଥିଲେ। ଥିଲେ ନା ରହି ଆସୁଥିଲେ, ଏଇଟା ହବ ରହି ଆସୁଥିଲେ, ସେଇ ସେନ୍ସ ଲାଗିବ। ସେମ୍ ଫର୍ମାଟ, ୱାଜ ବର୍ନକୁ ମୁଁ କଣ ମାରିବି? ଭର୍ବ। ଗୋଟେ ଛୋଟିଆ କଥା ଏଠି କହିବି। ମୁଁ ଯଦି ଲେଖିବି ରାମ ଆଣ୍ଡ ହରି, ଆକୁ କେବେ ପଲଟେଇକି ଲେଖିବନି ହରି ଆଣ୍ଡ ରାମ, ଇଏ ଗୋଟିଏ ୱାର୍ଡ। ଏ ଯେମିତି ଲେଖିଛି ମନ୍ଥ ଆଣ୍ଡ ଇୟର, ଇଏ ଗୋଟିଏ ୱାର୍ଡ, ଆକୁ ଚେଞ୍ଜ କରିକି ଲେଖିବନି। ଏପଟେ ଇୟର ଲେଖିଦେବ, ସେପଟେ ମନ୍ଥ ଲେଖିଦେବ, ଓଲଟା ହେଇଯିବ କନସେପ୍ଟ। ପ୍ରାୟତଃ ସେଇଭଳିଆ ରହିବ। ଯଦି ଦିଟା ଅଲଗା ଅଲଗା ସେଣ୍ଟେନ୍ସ ହେଲା, ତାହେଲେ ଆକୁ ସେପାରେଟ ଡିଭିଜନ କରିବ, ଆକୁ ସେପାରେଟ ଡିଭିଜନ କରିବ। ବଟ୍ ଦିଟା ୱାର୍ଡ ମଝିରେ ବସିଲେ ସେପାରେଟ ଡିଭିଜନ କରିବ ନାହିଁ। ଇଏ ହେଲା ବେସିକ ପଏଣ୍ଟ। ଏବେ ଦେଖିଯିବା, ଭର୍ବ ହେଲା ପୂର୍ବରୁ 1 ନମ୍ବର, ତାପରେ 2 ନମ୍ବର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ 3 ନମ୍ବର, ଆଜ ମାନେ ସେଇଭଳିଆ ହେଲେ 4 number, month same month and year, same month and year ହେଲା 5 ନମ୍ବର, ଇନ୍ ହେଲା 6 ନମ୍ବର। ଦେଖ, ମୁଁ ଏବେ ଖଞ୍ଜିଯିବି। 1 ନମ୍ବର ମାଇଲି ସେ ଜୁଲାଇ 38 ମାଇଲି ରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ପରି। ତାପରେ ଖଞ୍ଜିଗଲି, ଆଉ କଣ ପରି ସମାନ ମାସ ଏବଂ ବର୍ଷରେ, କାରଣ ଇନ୍ ଲେଖିଛି। ତାପରେ ଜନ୍ମ ଗ୍ରହଣ କରିଥିଲେ। ଇଏ ହେଲା କଥା। ୱାଜ ବର୍ନ, ଖାଲି ଖଞ୍ଜି ଯିବା କଥା, ଆଉ କିଛି ନାହିଁ। ତଳକୁ ତଳ ଖାଲି ଖଞ୍ଜି ଯାଉଛି। ଆଉ ଏତେ ଆଠୁ ସହଜିଆ ତମର ପଡିଥାନ୍ତା କି? ତମେ ଆଗ 30ରୁ 30 ଆଣିବା କଥା ଏଥିରୁ। ହୋପ୍ ସୋ କି ତୁମମାନେ ଆଣିଥିବ।
କମନ ସେନ୍ସର କଥା। ତାପରେ ନେକ୍ସଟ ପ୍ରୋସିଡ କରିବା। ସେମ୍ ଫର୍ମାଟ ଦେଖ, ଯୋଉ that is ଲଗେଇଛି, ଗୋଟେ ଅଲଗା ସେନ୍ସ ଲଗେଇଛି, ଆକୁ ସେପାରେଟ କରିଦବ, ଆମେ ଅଲଗା ପଢିବା। ବଟ୍ ତା ପୂର୍ବରୁ ଆଗ ଖଞ୍ଜି ଯାଅ, ଏଟା ଲାଷ୍ଟକୁ ଫୋପାଡ଼ି ଦବା, ପୂର୍ବରୁ ପଢିଯାଅ। ପୂର୍ବରୁ ପଢିଲେ ମାନେ ବିଗାନ ଅଛି ଏଠି, ଭର୍ବ ଛାଡ଼ିଦିଅ। ତା ପୂର୍ବରୁ 1 ନମ୍ବର, ତାପରେ ଏଇଠୁ ତା ପୂର୍ବରୁ 1 ନମ୍ବର ହେଲା, ତାପରେ ଇଏ ହେଲା 2 ନମ୍ବର ଇମିଡିଏଟ ଆନସେଷ୍ଟର ଅଫ ହେଲା 3 number, as that of, that of ଗୋଟିଏ ୱାର୍ଡ। ତାପରେ ଆଜ ହେଲା 4 ନମ୍ବର, ତାପରେ ସେମ୍ we ହେଲା 5 ନମ୍ବର, ତାପରେ ଇନ୍ ହେଲା 6 ନମ୍ବର। ଏବେ ଖଞ୍ଜି ଯିବା। His education, ଦେଖ ତାଙ୍କର ଶିକ୍ଷା, ତାଙ୍କର ଇମିଡିଏଟ, ଦେଖ ଏଇଠି his immediate ଆନସେଷ୍ଟର, ଦେଖ ତାଙ୍କ ପିତୃପୁରୁଷଙ୍କ ମାନେ ପାଖାପାଖି, ଇମିଡିଏଟ ଯୋଉଟା କୁହନ୍ତି, ଇମିଡିଏଟ ଆନସେଷ୍ଟର ପିତୃପୁରୁଷଙ୍କ ପରି ହେଲା, ଆଜ ମାନେ ହେଲା ପରି, ସମାନ ଭାବରେ, ସେମ୍ we. ତାପରେ ବିଗାନ ଇନ୍, ତାପରେ ଲାଷ୍ଟକୁ ପଳେଇବା, ଭାବରେ ଆରମ୍ଭ ହୋଇଥିଲା, ବିଗାନ ମାନେ ହୋଇଥିଲା, କମନ ସେନ୍ସର କଥା। ତାପରେ that is ମାନେ ଯାହା ଲଗେଇ ଦେଇଛି, that is ଯାହା, ସେଇଆ ସେଇ ସେନ୍ସ ଲଗେଇ ପାରିବ। ଯାହା ଓଡ଼ିଆ ଇନ୍ ଭିଲେଜେସ୍ ମାନେ ଗାଁରେ ଓଡ଼ିଆ ପଢିଥିଲେ। ଦେଖ ଲେଖିଛି ଗାଁରେ, ଭିଲେଜ ଚାଟଶାଳୀ ଲେଖିଛି, ଭିଲେଜ ଚାଟଶାଳୀରେ ଓଡ଼ିଆ ପଢିଥିଲେ ଆଣ୍ଡ ପାର୍ସିଆନ ଉର୍ଦ୍ଦୁ ପଢିଥିଲେ ଭିଲେଜ ମକ୍ତବ। ମକ୍ତବ ମାନେ ହେଲା ଗାଁର ପାଠାଗାରରେ, ଗାଁର ପାଠାଗାରରେ ଉର୍ଦ୍ଦୁ ଆଉ ପାର୍ସୀ। ଇଏ ହେଲା କଥା, କମନ ସେନ୍ସର କଥା। କିଛି ଆକୁ ଏଠି ପଢିବା ଦରକାର ନାହିଁ, ଆଉ କିଛି ଲେଖିବା ଦରକାର ନାହିଁ, ଖାଲି ଖଞ୍ଜି ଯିବା କଥା। ଯେତେ ଯିଏ ବଢିଆ ଖଞ୍ଜି ପାଇଲା, ସେତେ ସିଏ ବଢିଆ ମାର୍କ ଆଣିଲା, ସେତେ ସିଏ OPSC କୁ ଚିଟିଂ କରିପାରିବ। ନହେଲେ ଲେଖୁଥିବ, ବସି ପଢୁଥିବ, ମିନିଂ ଭାବୁଥିବ। ଆଉ ନେକ୍ସଟ ପ୍ରୋସିଡ କରିବା। By the time he was old enough, କିଛି ଅସୁବିଧା ନାହିଁ। ଦେଖ ଆଟେଣ୍ଡ ମାନେ ଏଇଠି ଛାଡି ଦେଇଛି, ଏତିକ ପୁରା ଛାଡ଼ିଦବ, ଏଇଠୁ ଖଞ୍ଜି ଯିବା। ବାଇ the time ମାନେ ସେତେବେଳକୁ, ଦେଖ ଲେଖିଦେଇଛି ସେତେବେଳକୁ ତାଙ୍କୁ ବହୁତ ଠିକ ବର୍ଷ ହେଇଯାଇଥିଲା, ସଫିସିଏଣ୍ଟ ଟାଇମ ହେଇଯାଇଥିଲା। ଏନଫ ମାନେ ହେଲା ଯଥେଷ୍ଟ, ସେମ୍ ଖଞ୍ଜିଯିବ, ୱାଜକୁ ଛାଡି ଦେଇକିନା ସେ ନହେଲେ ତାଙ୍କୁ, କାରଣ ବୟସ କଥା କହିଛି ନା, ତାଙ୍କୁ ଲଗେଇଲେ ଚଳିବ, ତେଣୁ ସେ ଲଗେଇ ଦେଇଛି ଦେଖ। ତାପରେ ଏଇଟା ହେଲା 1 ନମ୍ବର, ତାପରେ ଏଠୁ ଖଞ୍ଜିଯିବି 2 ନମ୍ବର, ତାପରେ 3 ନମ୍ବର, ଏମିତି ଖଞ୍ଜିଯିବି ଭର୍ବକୁ ଛାଡିକି। ଦେଖ ଏଠି 2 ନମ୍ବର କଣ ଅଛି ନା, 2 ନମ୍ବର ଆଟେଣ୍ଡ ଯୋଗ ଦେବା ପାଇଁ, ଏନଫ ମାନେ ହେଲା ଯଥେଷ୍ଟ, ଓଲ୍ଡ ମାନେ ହେଲା ବୟସର ହୋଇଥିବା ବେଳେ। ତାପରେ ସେକେଣ୍ଡଟା ଲେଖିବି, There is a school in Cuttack, Cuttack ଠାରେ ଗୋଟିଏ ସ୍କୁଲ ଥିଲା, ଏକ ଉଚ୍ଚ ବିଦ୍ୟାଳୟ ଥିଲା। କମନ ସେନ୍ସର କଥା, ନହେଲେ ତାକୁ ଏମିତି ବି ଲେଖିପାରିବ, ସେତେବେଳକୁ ତାଙ୍କର ବୟସ ଯୋଗ ଦେବା ପାଇଁ ଯଥେଷ୍ଟ ହେବାରୁ କଟକରେ ଏକ ଉଚ୍ଚ ବିଦ୍ୟାଳୟ ଥିଲା। ଏମିତି ମାନେ ଅଖାଡୁଆ ଶୁଭୁଛି, but this is the concept. ତମେ ଯେମିତି ଚାହିଁବ ସେମିତି ଆମେ ଲେଖିପାରିବା, ଖାଲି ଖଞ୍ଜି ପାରିବା ଦରକାର। ଓଡ଼ିଆ ପିଲା ଖଞ୍ଜିବାରେ କିଛି ଅସୁବିଧା ହବନି। ମେନ୍ ବଡ ସେଣ୍ଟେନ୍ସ ଦେଇ ଯଦି ଭର୍ବକୁ କନଷ୍ଟାଣ୍ଟ କରିଦିଅ, ପଛକୁ ଖଞ୍ଜି ଆସ, ନମ୍ବରିଂ କରିଦିଅ, ଯୋଉଠି ସରିଲା ଲାଷ୍ଟରୁ ଫେରେ ନମ୍ବରିଂ କରି ଆସ, ତାପରେ ଭର୍ବ ଲାଷ୍ଟକୁ ଫୋପାଡ଼ି ଦିଅ। ଇଏ ହେଲା ତମର ସଡନ ଆରେଞ୍ଜମେଣ୍ଟ, 100% ଇଏ ତମକୁ କାମ କରିବ। ଆଉ ଗୋଟେ ଦିଟା ଛୋଟ ସେଣ୍ଟେନ୍ସ ରହିଗଲା, ବଟ୍ ସେଟା ତମମାନେ କହିପାରିବ, ଲାଷ୍ଟ ଆଡକୁ ଥିଲା। ତବ ଦେଖା ହବ ନେକ୍ସଟ ଏପିସୋଡରେ। ଏଗେନ୍ କହୁଛି, ଯୋଉମାନେ OCS main ଆଉ OJS ପିଲାମାନେ ଜଏନ୍ କରିବାକୁ ଚାହୁଁଛ, ଜାନୁଆରୀ 2ରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହଉଛି, ସେମାନେ ମତେ ତଳେ ସ୍କ୍ରୋଲ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ, ତବ ତକ के लिए ଜୟ ଜଗନ୍ନାଥ, stay blessed, take care.